इथं शांत आता.
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nirupama Mahanta. କେମିତି ଅଛନ୍ତି ସମସ୍ତେ? ଭାବୁଛି କି ନିହାତି ଭାବରେ ଭଲରେ ଥିବେ ତ ଆଶା କରୁଛି। କିନ୍ତୁ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ କେମିତି ଅଛନ୍ତି ମୁଁ କହିପାରୁନି, କାହିଁକି ନା 15 ଦିନରୁ ଅଧିକ, 20 ଦିନ ହେବ ପାଖାପାଖି ମୁଁ ଆପଣଙ୍କ କଣ୍ଟାକ୍ଟରେ ନାହିଁ। ମୁଁ ଭଏସ୍ ଦେଇପାରୁନଥିଲି, ବ୍ଲଗ୍ସ କରିପାରୁନଥିଲି, କାହିଁକିନା ମୁଁ ଟିକିଏ ଅସୁସ୍ଥ ହେଇଯାଇଥିଲି। ଏବେ ସୁସ୍ଥ ହେଇ ଆସିଲିଣି। ତ ଗଳା ଫଳା ବସିଯାଇଥିଲା, ସେଥିପାଇଁ ମୁଁ ଭଏସ୍ ଦେଇପାରୁନଥିଲି, ଛୋଟ ମୋଟ ସର୍ଟସ୍ ଭିଡ଼ିଓ ଦେଉଥିଲି। ତ ଆଜି ଭାବିଲି କି ଆପଣମାନଙ୍କ ପାଖକୁ ମୋର ଅଧାରେ ଅଟକି ଯାଇଥିବା ବ୍ଲଗ୍ସଟିକୁ ସମ୍ପୂର୍ଣ୍ଣ କରିବି। ଆଉ ପୁନେରେ ବହୁତ ହିଁ ବର୍ଷା ହେଉଛି, ତ ଦେହ ପା ଖରାପ ହେଇଯାଉଛି। ପ୍ରାୟ ଗୋଟେ ମାସ ପହଞ୍ଚିଯିବ ବର୍ଷା ଲଗାତାର ଚାଲିଛି ସେମିତି। ତ ପାଗ ବହୁତ କୁହୁଡ଼ିଆ କରୁଛି, ବର୍ଷା ଲାଗିକି ରହୁଛି। ତ ସେ ଭିତରେ ଆମର ରେୟାନ୍ସର ଗୋଟେ ସେଲିବ୍ରେସନ୍ ଥିଲା। ମହାରାଷ୍ଟ୍ର ପୁନେର ଗୋଟେ ବିଠଲ ସେଲିବ୍ରେସନ୍ କରନ୍ତି, ତ ସେ ସ୍କୁଲରେ ସେ ବିଠଲ ସେଲିବ୍ରେସନ୍ ହେଇଥିଲା। ଆମେମାନେ ଯାଇଥିଲୁ, କିନ୍ତୁ ମୋର ସେ ବ୍ଲଗ୍ଟି ଅଧାରେ, ଦୁଃଖିତ ମୁଁ ହେଇ ରହିଯାଇଥିଲା ଭିଡ଼ିଓଟି। ଆଜି ଆପଣମାନଙ୍କ ପାଖକୁ ସେୟାର କରୁଛି। ତ ତା'ର ମୁଁ ମିସ୍ କରିବାକୁ ଚାହୁଁନଥିଲି, କାହିଁକିନା ରେୟାନ୍ସର ସେଇଟା ଫାଷ୍ଟ ଯେଉଁଟାକି ଫଙ୍କସନ୍ ସେ ସ୍କୁଲରେ ଆଟେଣ୍ଡ କରିଥିଲା। ତ ଆଜି ଆପଣମାନଙ୍କ ପାଖକୁ ପହଞ୍ଚଉଛି କେମିତି କଟିଥିଲା। ତ ସେ କିଛି ବି ମାନେ ତାକୁ ବି ଥଣ୍ଡା ହେଇଯାଇଥିଲା, ତ ସେ କିଛି ବି ସଜବାଜ ହେବା ପାଇଁ ଇଣ୍ଟରେଷ୍ଟ ନଥିଲା ତା'ର। ତ ଝିଅ ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ସଜେଇ ହେବା ପାଇଁ। ତା'ର ଝିଅ ସାଙ୍ଗ ଗୁଡ଼ା ବହୁତ ହିଁ ସଜେଇ ହେଇକି ଆସିଥିଲେ। ତ ଦେଖିବା ନିହାତି ଭାବରେ ଆଉ ଏନ୍ଜୟ କରିବା ଭିଡ଼ିଓଟି। ଆଉ ତା ପୂର୍ବରୁ ଆମେ ଦେଖିଦେବା କି ପାଗ କେମିତି ରହୁଛି ପୁନେରେ। ଆଉ ବହୁତ ବର୍ଷା ହେଉଛି। ଚାଲନ୍ତୁ ଆଗେ ଦେଖିଦେବା ପୁନେର ବର୍ଷା ସିନ୍ ଟିକେ, ତାପରେ ରିୟାନ୍ସର ବିଠଲ ସେଲିବ୍ରେସନ୍ ଦେଖିବା। ଚାଲନ୍ତୁ ଏନ୍ଜୟ କରିବା ଭିଡ଼ିଓଟିକୁ। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିଲେ ପୁନେରେ କେମିତି ବର୍ଷା ହେଉଛି। ତ ଗୋଟେ ମାସ ପ୍ରାୟ ହେଇଯିବାକୁ ବସିଲାଣି, ବିଲକୁଲ ଖରା ଦେଉନି, ବର୍ଷା ହିଁ ଛାଡ଼ିବାର ନାଁ ହିଁ ନେଉନି। ଆଉ ବର୍ଷାକୁ ଏନ୍ଜୟ କରିବ କ'ଣ, ମଣିଷ ଇରିଟେଟ୍ ହେଇଗଲାଣି। କିନ୍ତୁ ବର୍ଷା ପାଇଁ ସିନ୍ ବହୁତ ଭଲ ଲାଗୁଛି। ଗଛପତ୍ରକୁ ଦେଖିଲେ ବହୁତ ଭଲ ଲାଗୁଛି। ଦେଖନ୍ତୁ, ବ୍ୟୁଟିଫୁଲ୍ ସିନ୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସ୍କୁଲରେ ତାଙ୍କର ବିଠଲ ସେଲିବ୍ରେସନ୍। ତ ପ୍ଲେ ସ୍କୁଲ ପିଲା, ଛୋଟ ଛୁଆ ଫାଷ୍ଟ ସେଲିବ୍ରେସନ୍ କରୁଛନ୍ତି, ସେଥିପାଇଁ ବହୁତ କାନ୍ଦୁଛନ୍ତି। ଛୋଟ ଛୁଆ ପୁଣି ଏତେ ସାରା ସଜବାଜ, ସେଥିପାଇଁ ବୋଧେ ତାଙ୍କୁ ଅଡ଼ୁଆ ଲାଗୁଛି, କାନ୍ଦୁଛନ୍ତି। ବିଠଲ ସେଲିବ୍ରେସନ୍ ଡ୍ୟାନ୍ସ ଷ୍ଟାର୍ଟ ହେଇଯାଇଛି।
ମାନେ ଗୋଟେ ଗୋଟେ ତୁଳସୀ ଗଛ ଆଣିକି ନାଚୁଥିଲେ, ଧରିଥିଲେ। ତ ସମସ୍ତେ ଆଣିଥିଲେ। ମୁଁ ଯେତିକି ସମ୍ଭବତଃ ମୁଁ ଆପଣମାନଙ୍କୁ ଦେଖାଇ ପାରିଲି, କାରଣ ମୋ ଦେହ ବି ଭଲ ନଥିଲା। ଲାଷ୍ଟ ମୋମେଣ୍ଟରେ ପ୍ୟାରେଣ୍ଟସ୍ମାନଙ୍କ ଫଟୋ ସୁଟ୍ ହେଇଥିଲା, କିନ୍ତୁ ମୋ ପାଖରେ ତ ନାହିଁ, କେବଳ ବାପାମାନଙ୍କର ଫଟୋ ସୁଟ୍ଟେ ରହିଯାଇଛି। ତ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଆଉ ଆଜି ପାଇଁ ବାଏ ବାଏ, ଟାଟା, ଜୟ ଜଗନ୍ନାଥ।